ପୁରୀ ସମୁଦ୍ର ଉପକୂଳରେ ତିମିର ମୃତଦେହ ଦେଖିବାକୁ ମିଳିଛି। ସମୁଦ୍ରକୂଳ ଲାଇଟ୍ ହାଉସ୍ ନିକଟରେ 15 ଫୁଟ ଲମ୍ବର ଏକ ତିମି ମରି ପଡ଼ିଥିବାର ଦେଖିବାକୁ ମିଳିଛି। ବଳିଆପଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ମୃତ ତିମିକୁ ଦେଖିବା ପାଇଁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପୁରୀ ସମୁଦ୍ର ଉପକୂଳରେ ମୃତ ତିମିକୁ ଦେଖିବାକୁ ମିଳିଛି ଏବଂ ସମୁଦ୍ରକୂଳ ଲାଇଟ୍ ହାଉସ୍ ନିକଟରେ 15 ଫୁଟ ଲମ୍ବର ଏକ ତିମି ମରି ପଡ଼ିଥିବାର ଦେଖିବାକୁ ମିଳିଛି। ବଳିଆପଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ମୃତ ତିମିକୁ ଦେଖିବା ପାଇଁ ବର୍ତ୍ତମାନ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପୁରୀ ସମୁଦ୍ର ଉପକୂଳରେ ତିମିର ମୃତଦେହ ଦେଖିବାକୁ ମିଳିଛି, ଯାହାକୁ ଦେଖିବାକୁ ବହୁ ପର୍ଯ୍ୟଟକ ମଧ୍ୟ ପହଞ୍ଚିଛନ୍ତି। ସମୁଦ୍ରକୂଳ ଲାଇଟ୍ ହାଉସ୍ ନିକଟରେ 15 ଫୁଟ ଲମ୍ବର ଏହି ତିମି ମରିଥିବାର ଦେଖିବାକୁ ମିଳିଛି। ବଳିଆପଣ୍ଡା ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ପୁରୀରେ ତିମିର ମୃତଦେହ ବର୍ତ୍ତମାନ ଦେଖିବାକୁ ମିଳିଛି ସମୁଦ୍ର କୂଳରେ, ତେବେ ବର୍ତ୍ତମାନ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଜମିଛି। ବଳିଆପଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଣ ବର୍ତ୍ତମାନ ରହିଛି ଅଧିକ ତାଜା ସୂଚନା?
ନିଶ୍ଚିତ ପକ୍ଷେ ସୁଦର୍ଶନା, କହି ରଖିବା ଯୋଉ ପୁରୀ ବେଳାଭୂମିରେ ଏବେ ଯେହେତୁ ପୂଜାର ମାହୋଲ ରହିଛି, ପୂଜାର ମାହୋଲର ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ସମୁଦ୍ର ବେଳାଭୂମିରେ ତାଙ୍କର ଛୁଟି କାଟୁଛନ୍ତି। ସେହି ସମୟରେ ଆମେ ଦେଖିବାକୁ ମିଳିଲା ଯୋଉ ପୁରୀର ଲାଇଟ୍ ହାଉସ୍ ରହିଛି, ବଳିଆପଣ୍ଡା ପଟ ଲାଇଟ୍ ହାଉସ୍ ରହିଛି, ଲାଇଟ୍ ହାଉସ୍ ନିକଟରେ ଏକ ବିରାଟ କାୟ ତିମିର ମୃତଦେହ ଉଦ୍ଧାର ହେଇଛି ଏବଂ ଘଟଣାସ୍ଥଳରେ ଯାହା ବଣ ଜଙ୍ଗଲ ବିଭାଗ ପକ୍ଷରୁ ଯାହା ସେମାନେ ଯାହା ଘଟଣା ତଦନ୍ତ କରୁଛନ୍ତି ଏବଂ ପ୍ରାୟତଃ 15 ଫୁଟରୁ ବେଶୀ ହବ ବୋଲି ଯାହା ଜଣାପଡୁଛି ଏବଂ ଘଟଣା ତଦନ୍ତ କରାଯାଉଛି। ଏବଂ ଏଇ ତିମିକୁ, ମୃତ ତିମିକୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି ଏବଂ ଭିଡ଼ ମଧ୍ୟ ଜମି ରହିଛି। ଏବଂ ଭିଡ଼କୁ ନଜର ରଖି ପୁରୀ ବଳିଆପଣ୍ଡା ଥାନା ପୋଲିସ ମଧ୍ୟ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା ରହିଛି ତାର ଶବ ବ୍ୟବଚ୍ଛେଦ କରାଯିବ ଏବଂ ମୃତ ତିମିର ଶବ ବ୍ୟବଚ୍ଛେଦ କରାଯିବ ବୋଲି କୁହାଯାଇଛି। ଏବଂ ଆଉ ଗୋଟେ ସଦସ୍ୟ କହି ରଖେ, ଗତ କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ବଳିଆ ଆପଣଙ୍କର ଯୋଉ ଜଙ୍ଗଲ ରହିଛି, ଯୋଉ ପୁରୀ କୋଣାର୍କ ବେଳାଭୂମି ଜଙ୍ଗଲ ରହିଛି, ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ ପଛପଟେ ମଧ୍ୟ ଏକ ମୃତଦେହ ଉଦ୍ଧାର ହେଇଥିଲା। ଏବଂ ଅନ୍ୟପଟେ ଏଭଳି ଭାବରେ ପ୍ରାୟତଃ ଏକ ବର୍ଷକ ମଧ୍ୟରେ ଲଗାତାର ଭାବେ 4ଟି ତିମି ଉଦ୍ଧାର ହେଇଛି ପୁରୀ ସମୁଦ୍ର ଉପକୂଳରୁ। ତେବେ କାହିଁକି ଏଭଳି ଭାବରେ ତିମି ମୃତଦେହ ଉଦ୍ଧାର ହଉଛି ଏବଂ କଣ ରହିଛି ସେ ନେଇ ମଧ୍ୟ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆଉ କୌଣସି ସମୁଦ୍ର ଉପକୂଳ ଏଭଳି ନାହିଁ, କେବଳ ପୁରୀ ଉପକୂଳରେ ଏଭଳି ଭାବରେ ତିମି ମଲା ତିମିଙ୍କର କାହିଁ ମୃତଦେହ ଦେଖିବାକୁ ମିଳୁଛି, ସମସ୍ତେ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ କହିବା, ବର୍ତ୍ତମାନ ଜଙ୍ଗଲ ବିଭାଗର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଘଟଣାସ୍ଥଳରେ। ସୁଦେଷ୍ଣା,
ତେବେ ତିମିର ଏଭଳି ମୃତଦେହ ଉଦ୍ଧାର ହେଉଛି, କଣ ରହିଛି ଏଭଳି ଏକ ମୃତ୍ୟୁର କାରଣ କଣ ରହିଛି? ବର୍ତ୍ତମାନ ତଦନ୍ତରୁ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଭାବେ ଘଟଣାର ତଦନ୍ତ କରାଯିବ ବୋଲି କୁହାଯାଉଛି। ଯାହା ଆମେ ଜଙ୍ଗଲ ଅଧିକାରୀ ଯୋଉ ଅଛନ୍ତି, ରେଞ୍ଜର ସାହେବ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ କହିବା କଥା ଘଟଣାର ତଦନ୍ତ କରାଯିବ, କାହିଁକି ଏଭଳି ଭାବରେ ହଉଛି। ଏବଂ ସେ କହିବା କଥା ଯେ ଯୋଉ ଜଳବାୟୁ ରହିଛି, ଜଳବାୟୁର ପରିବର୍ତ୍ତନ ଏଭଳି ଭାବରେ ଘଟୁଛି ଏବଂ ବଡ ବଡ ଟ୍ରଲର ମାନେ ସେମାନେ ମାଛ ମାରୁଛନ୍ତି ସମୁଦ୍ରରେ, ତାର ଆଘାତରେ ଏଭଳି ଭାବରେ ହୋଇଥାଇପାରେ ବୋଲି ସେ ମଧ୍ୟ ସ୍ପଷ୍ଟ କରୁଛନ୍ତି। ସୁଦେଷ୍ଣା।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ମୃତ ତିମିର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି ପୁରୀ ସମୁଦ୍ର କୂଳରୁ ଏବଂ ଯାହା ରହିଛି ବର୍ତ୍ତମାନ ସୂଚନା, ଜଳବାୟୁ ପରିବର୍ତ୍ତନ କିମ୍ବା ଟ୍ରଲର ଆଘାତ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ। ବର୍ଷକ ଭିତରେ ତିନୋଟି ତିମିର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।